ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ ହଂସପାଳରେ। ହଂସପାଳରେ ଅଛି ଧୁମଧାମର ସହିତ ଗଣେଶ ପୂଜା ପାଳନ ହୋଇଥିଲା। ଏଠି କମିଟି ମେମ୍ବର ମାନେ ବିଭିନ୍ନ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଆଉ ଗୋଟେ ସୁନ୍ଦର ପ୍ରୟାସ ଥିଲା ଆନନ୍ଦ ବଜାରରେ, ଯୋଉଠିକି ଲୋକମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିଥିଲେ। ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ, ଯାହାକି ଏଠି ଭାଇମାନଙ୍କର ଯୋଉ ଏକତା ହିଁ ଦେଖିଲେ ଜଣା ପଡ଼ିଯାଉଥାଏ। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ, ଯେହେତୁ ମେନ୍ ରୋଡରେ ଗଣେଶ ପୂଜା ଚାଲିଥିଲା, ସୁନ୍ଦର ଭାବରେ ଗାଡ଼ି ଯିବା ଆସିବା ପାଇଁ ତାର ବି ବନ୍ଦୋବସ୍ତ କରିଥିଲେ। ଆଉ ଲୋକମାନେ ଅନେକ ହଜାର ହଜାର ଲୋକମାନେ ଆସିକି ଏଠି ପ୍ରସାଦ ସେବନ କରିଥିଲେ। ଆଉ ବିଶିଷ୍ଟ ଆକର୍ଷଣ ଥିଲେ, ବିଶିଷ୍ଟ ଯାହାକି ସମସ୍ତଙ୍କ ହୃଦୟରେ ଯିଏ ରହିଛନ୍ତି ଆଉ ସମସ୍ତଙ୍କର ପ୍ରିୟ, ଯିଏକି ଗେଷ୍ଟ ଭାବରେ ଆସିଥିଲେ ସତ୍ୟପ୍ରିୟ ବେହେରା, ବିଶିଷ୍ଟ ସମାଜସେବୀ। ତାଙ୍କ ସହିତ ଆସିଥିଲେ ସାକ୍ଷାତ ରଞ୍ଜନ ମହାନ୍ତି ଆସିଥିଲେ। ବିଶିଷ୍ଟ ସମାଜସେବୀ ସତ୍ୟପ୍ରିୟ ବେହେରା ନିଜ ହାତରେ ଆନନ୍ଦ ବଜାରରେ ଲୋକମାନଙ୍କୁ ପ୍ରସାଦ ସେବନ କରିଥିଲେ ଆଉ ଗଣପତି ବାବାଙ୍କୁ ପାଖରେ ବସି ନିଜର ଆଗକୁ କେମିତି ତାଙ୍କର କର୍ତ୍ତବ୍ୟ ପାଳନ କରିବେ ବା ତାଙ୍କର ଯୋଉ ରହିଛି ଆଗକୁ କେମିତି ସମାଜ ସେବା ବା ଦୁଃଖୀ ରଙ୍କୀଙ୍କ ପାଖରେ ଯାଇକି ପହଞ୍ଚିବା, ତାଙ୍କ ଯୋଉ ପ୍ରୟାସ ସେ ଭଗବାନଙ୍କୁ ଜଣେଇଥିଲେ। ଆଉ କମିଟି ମେମ୍ବର ଯେତିକି ସବୁ ଭାଇମାନେ ଥିଲେ, ତାଙ୍କୁ ଧନ୍ୟବାଦ ଦେଇଥିଲେ। ଆଉ ଗୋଟେ କମିଟିରେ ଯୋଉମାନେ ଯୁବ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ ଆଉ ଅତି ସୁନ୍ଦର ଭାବରେ ତାଙ୍କ ସହିତ ସମୟ କାଟିକି ଆଗକୁ କେମିତି ଭଲ ହବ ତାର ବି ଉପଦେଶ ଦେଇଥିଲେ।